ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ପ୍ରସଙ୍ଗ ଆମେ ରଖିଛୁ ସତ ରାଜନୀତି ମିଛ ଚାଷୀ। ଏ ପ୍ରସଙ୍ଗ ଏଇଥିପାଇଁ ରଖିଲୁ, କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିବି ଏବଂ ଏ ତଥ୍ୟଗୁଡ଼ିକୁ ଦେଖିବା ପରେ ଅନ୍ତତଃ ପକ୍ଷେ ଆପଣ ହୃଦୟଙ୍ଗମ କରିବେ ଯେ କାହିଁକି ଏ ପ୍ରକାର ଶୀର୍ଷକଟିଏ ଆଜି ପଲ୍ସ ଟୁଡେରେ ଆମେ ରଖିଲୁ। ଆସନ୍ତା କାଲିଠାରୁ ରାଜ୍ୟର ଭାରତୀୟ ଜନତା ପାର୍ଟି ନେତାମାନେ ଚାଷୀମାନଙ୍କୁ ନେଇକି ବା ଚାଷୀ ସମସ୍ୟାକୁ ନେଇକି ବିରାଟ ବଡ଼ ଆନ୍ଦୋଳନ କରିବେ, ସମାବେଶ କରିବେ। କେଉଁଠି ନା ସମ୍ବଲପୁରରୁ ଆରମ୍ଭ କରାଯିବ ଏ ସମାବେଶ। ଏ ସମାବେଶ ଚାଷୀମାନଙ୍କୁ ନେଇକି, ଚାଷୀମାନଙ୍କର ସମ୍ପର୍କିତ ପ୍ରସଙ୍ଗକୁ ନେଇକି ଓଡ଼ିଶାର ବିଜେପିର ଏ ପ୍ରକାର ଗୋଟେ ବଡ଼ ଆହ୍ୱାନ ରହିଛି ଯେ ଓଡ଼ିଶାରେ ଚାଷୀମାନେ ଅବହେଳିତ ଅଛନ୍ତି, ଓଡ଼ିଶାରେ ଚାଷୀମାନେ ବିଭିନ୍ନ ସମସ୍ୟା ଜର୍ଜରିତ ଅଛନ୍ତି, ଓଡ଼ିଶାରେ ଚାଷୀମାନଙ୍କ ପ୍ରତି ଉପଯୁକ୍ତ ଧ୍ୟାନ ଓଡ଼ିଶା ସରକାର ଦେଉନାହାନ୍ତି। ତା ବିରୋଧରେ ଇଏ ହେଉଛି ରାଜ୍ୟ ବିଜେପିର ଆନ୍ଦୋଳନ। ଏହି ଆନ୍ଦୋଳନ କରିବା ପାଇଁ ଯେଉଁ ନିଷ୍ପତ୍ତିଟି ଗୋଟିଏ ରାଜନୈତିକ ଦଳ ହିସାବରେ ରାଜ୍ୟ ବିଜେପି ନେଇଛି, ସେ ନିଷ୍ପତ୍ତି ପଛରେ ପ୍ରକୃତରେ ଆନ୍ତରିକତା ଅଛି କି ନାହିଁ ତାହା ଆପଣମାନେ ବିଚାର କରିବେ। ମୁଁ କେବଳ କେତୋଟି ତଥ୍ୟ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆଣିବି। କେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି? ପ୍ରକୃତରେ ଚାଷୀଙ୍କ ପାଇଁ ଏ ଆନ୍ଦୋଳନ ନା ଆଉ କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଏ ଆନ୍ଦୋଳନ, ନା ଦେଶବ୍ୟାପୀ ଯେତେବେଳେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କଠୁ ଆରମ୍ଭ କରିକି ଚାଷୀମାନଙ୍କର ଆନ୍ଦୋଳନ ତେଜୁଛି, ସେତେବେଳେ ତାକୁ ବାହାରେଇବା ପାଇଁ, ତାକୁ ବୁଲେଇବା ପାଇଁ, ଚାଷୀଙ୍କ ସହିତ ଅଛି ବୋଲି ଦେଖେଇ ହେବା ପାଇଁ ଏ ପ୍ରକାର ଗୋଟିଏ ଆନ୍ଦୋଳନ? ଏ ବିଚାର ହେଉଛି ଆପଣଙ୍କର। ମୁଁ କେବଳ ତଥ୍ୟ କେତୋଟି ଆପଣଙ୍କ ପାଖରେ ରଖିବି। ଆସିବା ଏବେ ସିଧାସଳଖ ଭାବରେ ଯେଉଁ ତଥ୍ୟଗୁଡ଼ିକୁ ମୁଁ ଆପଣଙ୍କ ସାମ୍ନାରେ ଆଣିବି। ପ୍ରଥମେ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବି ଯେ ସେପ୍ଟେମ୍ବର 18 2020ରେ ଯିଏ କୃଷିମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ରରେ ରହିଛନ୍ତି ନରେନ୍ଦ୍ର ସିଂ ତୋମର, ତାଙ୍କର ଗୋଟିଏ ତଥ୍ୟ ରହିଥିଲା ପାର୍ଲାମେଣ୍ଟରେ। ସେ ତଥ୍ୟ କ'ଣ ଥିଲା ଯେ 10,281 ଭାରତୀୟ କୃଷକ 2019ରେ ସୁଇସାଇଡ଼୍ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ବିଶଦ ଭାବରେ ଏ ତଥ୍ୟକୁ ମୁଁ ଆଉ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି, କାରଣ ଏ ତଥ୍ୟ ଆଉ କାହାର ନୁହେଁ, ଏ ତଥ୍ୟ ହେଉଛି କେନ୍ଦ୍ର କୃଷିମନ୍ତ୍ରୀଙ୍କର, ଆଉ ପୁଣି ପାର୍ଲାମେଣ୍ଟରେ ଦିଆଯାଇଥିବା ତଥ୍ୟ, ଏବଂ ଆଧାର ହେଉଛି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ। ଏନ୍ସିଆରବିର ତଥ୍ୟ କହୁଛି ଯେ କେଉଁ 6ଟି ପ୍ରମୁଖ ରାଜ୍ୟରେ 2019ରେ ଅଧିକ କୃଷକ ଆତ୍ମହତ୍ୟା କରିଛନ୍ତି ବା କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଆତ୍ମହତ୍ୟା କରିଛନ୍ତି, ସେ ରାଜ୍ୟଗୁଡ଼ିକ କିଏ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବାରେ ଓଡ଼ିଶା ତା ଭିତରେ ଅଛି କି ନାହିଁ? ଏବେ ଆପଣ ଦେଖନ୍ତୁ, ଯେଉଁ 6ଟି ପ୍ରମୁଖ ରାଜ୍ୟ, ସେଥିରେ ପ୍ରଥମେ ରହିଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ତେଲେଙ୍ଗାନା, ଯେଉଁଠିକି 83% of death committed by person involved in farm sector, ଅର୍ଥାତ୍ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା 83% ଲୋକ ଆତ୍ମହତ୍ୟା କରିଛନ୍ତି ଏ 6ଟି ରାଜ୍ୟରୁ। ଏ ତଥ୍ୟ ଆପଣଙ୍କ ପାଇଁ ରଖିଲି। ଏ ତଥ୍ୟକୁ ଆଉ ଟିକେ ବିଶଦ ଭାବେ ଆପଣଙ୍କ ପାଖକୁ ନେବାକୁ ଚାହିଁବି ଯେ ପ୍ରକୃତରେ ଆଉ ଅନ୍ୟ ରାଜ୍ୟଗୁଡ଼ିକର ସ୍ଥିତି କ'ଣ, ଆଉ ସତରେ ଓଡ଼ିଶାର ସ୍ଥିତି ଏତେ ବିଗିଡ଼ି ଯାଇଛି, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ବଢ଼ିଛି, ଓଡ଼ିଶାରେ ଚାଷୀ ଏବଂ ଚାଷ ପ୍ରତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅଣଦେଖା କରିଛନ୍ତି କି? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଥିବ। ୟାର ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇ ଯେଉଁ ତଥ୍ୟଟି ରହିଛି, ଅନ୍ତତଃ ପକ୍ଷେ 21ଟି ରାଜ୍ୟରେ ଚାଷୀ ଆତ୍ମହତ୍ୟା କେତେ ମାତ୍ରାରେ ବଢ଼ିଛି ତାର ଗୋଟିଏ ଫିଗର ମଧ୍ୟ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତରଫରୁ ଯେଉଁ ତଥ୍ୟ ଅଛି ତାକୁ ନେଇକି ଆପଣ ଦେଖନ୍ତୁ ସେ ଫିଗରଟିକୁ। ଏ ଫିଗରକୁ ଦେଖିଲା ପରେ ଆପଣ ବୁଝିପାରିବେ ଯେ 21ଟି ରାଜ୍ୟ ଭିତରେ ଓଡ଼ିଶା ଅଛି କି ନାହିଁ। ମୁଁ ଆପଣଙ୍କ ଜାଣିବା ପାଇଁ କହି ରଖେ, ଫିଗରଟିକୁ ଆପଣ ଦେଖିବା ପରେ ଅନ୍ତତଃ ପକ୍ଷେ ଦେଖିବେ ଯେଉଁ ଷ୍ଟାଟିଷ୍ଟିକାଲ ଡାଟାଟି ଆମେ ଏଠି ଦେଇଛୁ ଯେ ମହାରାଷ୍ଟ୍ର ହେଉଛି ଆଗରେ ରହିଛି, କର୍ଣ୍ଣାଟକ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ମଧ୍ୟପ୍ରଦେଶ ରହିଛି, ତେଲେଙ୍ଗାନା ରହିଛି, ଛତିଶଗଡ଼ ରହିଛି, ଉତ୍ତରପ୍ରଦେଶ ରହିଛି। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଏ 21ଟି ରାଜ୍ୟ ଭିତରେ ଓଡ଼ିଶାକୁ ତ ସ୍ଥାନ ମିଳିନାହିଁ। ତାହେଲେ ଓଡ଼ିଶାରେ ଚାଷୀମାନେ କିଭଳି ଅଣଦେଖା ହେଲେ, ଚାଷୀମାନେ କିଭଳି ଅବହେଳିତ ହେଲେ, ଚାଷୀମାନଙ୍କ ପାଇଁ ଆନ୍ଦୋଳନର ଆବଶ୍ୟକତା ଅଛି କି? ଯଦି ନାହିଁ, ତାହେଲେ ରାଜ୍ୟ ବିଜେପି କେଉଁଥିପାଇଁ ଆନ୍ଦୋଳନ କରୁଛି? ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖକୁ ଆଣିବି। 17ଟି ରାଜ୍ୟରେ କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକ, କେବଳ ତ ସମସ୍ତଙ୍କର ଜମି ନାହିଁ, ଅନେକ ମାର୍ଜିନାଲ ଫାର୍ମର୍ସ ମଧ୍ୟ ରହିଛନ୍ତି, ଅନେକ ଭାଗ ଚାଷୀ ମଧ୍ୟ ରହିଛନ୍ତି ଯେଉଁମାନେ ସୁଇସାଇଡ଼୍ କରିଛନ୍ତି, ସେମାନଙ୍କର ତଥ୍ୟ ମଧ୍ୟ ଏନ୍ସିଆରବି କ'ଣ କହୁଛି। ଏଇ ଯେଉଁ 17ଟି ରାଜ୍ୟରେ ଯଦି ଦେଖିବେ ଆପଣ, ଇଏ 24ଟି ରାଜ୍ୟର ତାଲିକା ଏଥିରେ ରହିଛି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖନ୍ତୁ ଏ ଗ୍ରାଫଟିକୁ। ଏ 24ଟି ରାଜ୍ୟରେ ଯେଉଁ ଶ୍ରମିକମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି ଏବଂ ସର୍ବାଧିକ ଭାବରେ ଆତ୍ମହତ୍ୟା କରିଛନ୍ତି, ସେ ଭିତରେ ରହିଛି ମହାରାଷ୍ଟ୍ର ରହିଛି, କର୍ଣ୍ଣାଟକ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ମଧ୍ୟପ୍ରଦେଶ ରହିଛି, ତାମିଲନାଡ଼ୁ ରହିଛି, ତେଲେଙ୍ଗାନା ରହିଛି ଏବଂ ଛତିଶଗଡ଼ ବି ରହିଛି। ତେଣୁ ଏ ରାଜ୍ୟଗୁଡ଼ିକୁ ଦେଖିଲା ପରେ ଏଇ ତଥ୍ୟଟିରୁ ଆପଣ ଖୋଜନ୍ତୁ ତ ଓଡ଼ିଶା କେଉଁଠି ଅଛି। ଏବେ ଆଣିବି ଚାଷୀ ଆନ୍ଦୋଳନ କାହିଁକି ବ୍ୟାପକ ହେଇଛି, ଆଉ କେଉଁ କେଉଁ ରାଜ୍ୟରେ ବ୍ୟାପକ ହେଇଛି, ଆଉ କେଉଁ ବର୍ଷଠାରୁ ଇଏ ଏତେ ଜୋରରେ ବଢ଼ିଛି, ଯାହା ରିଫ୍ଲେକ୍ଟ କରୁଛି ଯେ ଚାଷୀମାନେ ଅଶାନ୍ତ ହେଇକି ଅଛନ୍ତି, ଚାଷୀମାନେ ଶାନ୍ତିରେ ରହୁନାହାନ୍ତି, ଚାଷୀମାନଙ୍କ ପ୍ରତି ଜୁଲୁମ ବଢ଼ିଛି, ଚାଷୀମାନଙ୍କର ହକ୍କୁ ଧ୍ୟାନ ଦିଆଯାଇ ନାହିଁ। ଏଇ ଦାୟିତ୍ୱଟି, ଏଇ ଯେଉଁ ତଥ୍ୟଟି, ଇଏ ମଧ୍ୟ NCRB report କହୁଛି ଯେ ଗତ 5 ବର୍ଷ ଭିତରେ ଯେଉଁ ତଥ୍ୟଟି ମୁଁ ଦେଉଛି ଆପଣ ଦେଖନ୍ତୁ ଭଲ ଭାବେ, 2014ରେ 628ଟି ପ୍ରୋଟେଷ୍ଟ ହେଇଥିଲା, 2015ରେ 2683ଟି ପ୍ରୋଟେଷ୍ଟ ହେଇଥିଲା, 2016ରେ 4837ଟି ପ୍ରୋଟେଷ୍ଟ ହେଇଥିଲା, 2017ରେ 3330ଟି ପ୍ରୋଟେଷ୍ଟ ହେଇଥିଲା, 2018ରେ 2008ଟି ପ୍ରୋଟେଷ୍ଟ ହେଇଛି ବା ଚାଷୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆପଣଙ୍କର ମନରେ ସ୍ୱତଃ ଏ ପ୍ରଶ୍ନ ବି ଉଠୁଥିବ, ଏ ଚାଷୀ ଆନ୍ଦୋଳନ କେଉଁ କେଉଁ ରାଜ୍ୟରେ ହେଉଛି? ସେ ରାଜ୍ୟଗୁଡ଼ିକର ତାଲିକା ମଧ୍ୟ ମୁଁ ଦେଇଦେଉଛି, ତା ବି ଆପଣ ଦେଖନ୍ତୁ ଭଲ ଭାବେ। ଏ ଯେଉଁ ତାଲିକା ଗୁଡ଼ିକ ରହିଛି ଏଥିରେ ସବୁଠୁ ଆଗରେ ରହିଛନ୍ତି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ହରିୟାଣା, କର୍ଣ୍ଣାଟକ। ଏଇ ରାଜ୍ୟଗୁଡ଼ିକୁ ଯଦି ଆପଣ ଦେଖିବେ, ସର୍ବାଧିକ ଭାବରେ ଗତ 10 ବର୍ଷ ଭିତରେ ଚାଷୀ ଆନ୍ଦୋଳନ ଏଠି ବଢ଼ିଛି। ଆଉ 2014 ପରଠାରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆସିବା ପରଠାରୁ ଆପଣ ଅନୁମାନ କରନ୍ତୁ ଯେ 14ରେ ଯେତେବେଳେ 628ଟି ପ୍ରୋଟେଷ୍ଟ ହେଇଥିଲା, 2018ରେ 2008ଟି ପ୍ରୋଟେଷ୍ଟ ହେଇଛି ଏବଂ 2020ର ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି, ସାରା ଦେଶ ଚକିତ ହେଇଛି। କେତେ ଲମ୍ବା ସମୟ ଧରିକି ପଞ୍ଜାବ, ହରିୟାଣାଠୁ ଆରମ୍ଭ କରିକି ଅନ୍ୟାନ୍ୟ ରାଜ୍ୟର ଚାଷୀମାନେ, ଓଡ଼ିଶାର ଚାଷୀମାନେ ମଧ୍ୟ ସେଠି ଯୋଗ ଦେଲେଣି ଦିଲ୍ଲୀ ଆନ୍ଦୋଳନରେ। ତେଣୁ ଆପଣ ଦେଖନ୍ତୁ ଯେ ଚାଷୀ ଆନ୍ଦୋଳନ କେତେ ବ୍ୟାପକ ହେଇଛି 2014 ପରଠାରୁ। ଆଉ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ମୁଁ ଆଣିବାକୁ ଚାହିଁବି ଯେ ଅନ୍ତତଃ ପକ୍ଷେ ଏଇ ଯେଉଁ ଚାଷୀ ଆନ୍ଦୋଳନର ମୁଖ୍ୟ କାରଣ କ'ଣ ହେଇଛି। 2020 ଆନ୍ଦୋଳନ ବାବଦରେ ଆପଣ ଜାଣନ୍ତି ଯେ ନୂଆ ଫାର୍ମ ବିଲ୍କୁ ୱିଡ୍ର କରିବା ପାଇଁ ଏ ଆନ୍ଦୋଳନ ରହିଛି ଏବଂ ଅନ୍ୟ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶରେ ସେଠି ଚାଷୀମାନେ ଅଭାବୀ ବିକ୍ରିକୁ ନେଇକି ଆନ୍ଦୋଳନ କରିଛନ୍ତି ଏବଂ ଏମ୍ଏସ୍ପିକୁ ନେଇକି ମଧ୍ୟ ମଧ୍ୟପ୍ରଦେଶରେ ଆପଣ ଦେଖିବେ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ମଧ୍ୟ ଆନ୍ଦୋଳନ କରାଯାଇଛି ଏମ୍ଏସ୍ପିକୁ ନେଇକି ଏବଂ ଋଣ ସୁଝି ନପାରି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ତାକୁ ନେଇକି ମଧ୍ୟ ଆନ୍ଦୋଳନ କରାଯାଇଛି। ତେଣୁ ଏସବୁ ତଥ୍ୟକୁ ଆପଣଙ୍କ ଆଗରେ ରଖିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଚାଷୀମାନଙ୍କୁ ନେଇକି ମିଛ ଅଭିନୟ କରୁଛି କି ରାଜନୈତିକ ଦଳ, ନା ସତରେ ଚାଷୀଙ୍କ ପ୍ରତି ନିଜର ସମବେଦନା ପ୍ରକାଶ କରିବା ପାଇଁ ଓଡ଼ିଶା ବିଜେପି ଶାଖା ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏ ତଥ୍ୟର ନିଷ୍କର୍ଷରେ ଯଦି ମୁଁ ପହଞ୍ଚିବି ଯେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କର ପାର୍ଲାମେଣ୍ଟରେ ଦେଇଥିବା ତଥ୍ୟଠାରୁ ଆରମ୍ଭ କରିକି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲି ଏବଂ ଚାଷୀ ଆନ୍ଦୋଳନ 2014 ଠାରୁ 2020 ଭିତରେ କେତେ ବ୍ୟାପକ ହେଇଛି ଆଉ କେଉଁ କେଉଁ ରାଜ୍ୟରେ ହେଇଛି, ଏ ରାଜ୍ୟ ଭିତରୁ ବୋଧ ହୁଏ ମୁଁ ଆଶା କରୁଛି ଯେଉଁ ତଥ୍ୟ ଆପଣଙ୍କୁ ଦେଲି ତା ଭିତରେ ଓଡ଼ିଶାର ସ୍ଥାନ କେଉଁଠି ଆପଣମାନେ ବୁଝିପାରିଥିବେ, ଓଡ଼ିଶାର ଚାଷୀମାନେ କେମିତି ଅଛନ୍ତି ଆପଣମାନେ ବୁଝିପାରିଥିବେ, ଓଡ଼ିଶାରେ ଚାଷୀଙ୍କୁ ଅଣଦେଖା କରାଯାଇଛି କି ନାହିଁ ତା ମଧ୍ୟ ଆପଣ ଭଲ ଭାବେ ବୁଝିପାରିଥିବେ। ଏସବୁ ପରେ ସେଇ ଶୀର୍ଷକ ସେଇଥିପାଇଁ ମୁଁ ରଖିଲି, ଯାହାକୁ ମୁଁ ଭାବୁଛି ଯେ ଅନ୍ତତଃ ପକ୍ଷେ ଆପଣମାନେ ନିଶ୍ଚିତ ଭାବରେ ଏ ଶୀର୍ଷକ ସହିତ ସହମତ ହେବେ। ପ୍ରକୃତରେ ରାଜ୍ୟ ବିଜେପିର ଯେଉଁ ଆନ୍ଦୋଳନ କେଉଁ ନ୍ୟାୟରେ, ଚାଷୀଙ୍କ ପାଇଁ ନା ରାଜନୀତି ପାଇଁ, ଯେଉଁ ଶୀର୍ଷକଟି ମୁଁ ରଖିଲି ପୁଣି ଥରେ କହିଦିଏ ଯେ ହୁଏତ ସତ ରାଜନୀତି ହେଇଥାଇପାରେ, କିନ୍ତୁ ଚାଷୀ ମିଛ ବି ହେଇଥାଇପାରନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।